ଏରାକ ସବୁ ଆନ୍ଧ୍ରା ମାଲ, ଆଉ ଇଏ ସବୁ ବିହାର। ଆଉ ଇଏ ତ ଜାଣିଥିବେ ଆମ ଓଡ଼ିଶାର ଚଖିଣିଟା। ଦେଖୁନ କେମିତି କଲର୍ ଖାଲି ଗାଜି ଦେଇଛି। ତ hey guys, welcome to my YouTube channel Mister Gulu 02। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେକା ସମୟ ପ୍ରାୟ 9ଟା। ତ ବାହାରର ପାଗ ମୌସମ କିଛି ଏମିତି ଅଛି। ଆଉ ଏଇଟା ହେଉଛି ରଡ଼, ଆମର କାମ ହେଉଛି ବାହାରେ, ତ ଏସବୁ ରଡ଼ ପକାଇଛି ଛାତ ଉପରୁ। ଗାଇଜ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ମୁଁ ଫ୍ରେଶ୍ ହେବି। ଦେଖ, ତଳେ ପାଣି ଅଛି, ଉପରେ ମଗ ଅଛି। ଆପଣ ଭାବୁଥିବେ ଟ୍ୟାପ୍ କଣ ପାଇଁ ଲାଗିନି। ତ ଆମ ଉପର ଘର କାମ ଷ୍ଟାର୍ଟ ହେଇଯାଇଛି। ତ ଯେଉଁ ଟାଙ୍କିଟା ଥିଲା, ତ ଏଟା ଭଙ୍ଗା ହେଇଛି, ତ ପାଣି দিয়ে ପାଇପ୍ରେ ଆସୁନି। ତ ଏଇଥିପାଇଁ ଆମେ ଏଇ ମଗ ପାଣି ଦେଇକି ଯାଉଛୁ। ତ ଆପଣମାନଙ୍କୁ ନେଇକି ଦେଖେଇବି ଉପର ଘର କେତେ କ'ଣ କାମ ହେଲାଣି। ତ ଆଉ ଟିକେ ପରେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଉପରେ ନେଇକି ଦେଖେଇବି ଆପଣମାନଙ୍କୁ। ଏବେ ଆପଣମାନଙ୍କୁ ମୁଁ ଯାଇକି ଆମ ଛାତ ଉପରେ ଦେଖାଉଛି କେମିତି କ'ଣ ତା କଣ୍ଡିସନ୍। ଚାଲନ୍ତୁ, ମାନେ କୋଉ ଭଳିଆ ଦେଖ କାମ ଚାଲିଛି ଏବେ। ତ ତାର ବାରର କେମିତି ଇଏ ହେଉଛି ଆମ ଦି ମହଲା ହେବା ପାଇଁ କାମ ଚାଲିଛି। ତ ସବୁ ପଟାପଟି, ମାନେ ଏଇଠି ଗୋଟେ ଲୋ ଛାତ ବାଡ଼ା ହେବ, ତ ଏଇଟା ସବୁ କାମ ହେଉଛି ଏବେ। ଏଇଟା ଗାଇଜ, ଏଇଟା ବାଡ଼ା ହବ ଆଜି, ତ ଏଥିପାଇଁ ଏଇଟା ସବୁ କାମ ଚାଲିଛି। ତ କଣ୍ଟା ଗଳିଛି, ସଇଲା, ଖାଲି ପାଦରେ ମୁଁ ଆଇଛି। ଏଇଟା ଦେଖନ୍ତୁ, ତ ଆଗଟା ଫାଙ୍କା ନୁହଁ, ଆଗରେ ବି ବସା ହବ ଇଟା। ଇଟା ହେଇଛି। ତ ଆପଣମାନ ତ ଏଇଠି ଗାଇଜ, ଆମ ଟାଙ୍କିଟା ଆଗରୁ ଥିଲା ଏଇ କରେ, ମାନେ ଏଇ ଯୋଉ ଘରଟା ଦେଖୁଛ ବାଲି ପଡ଼ିଥିଲା, ଏଇଠି ଥିଲା। ତ ଦି ମହଲା ପାଇଁ ମାନେ ଏଇ ସାଇଡ୍ କରରେ, ଏଇ କରରେ ଥିଲା। ତ ଦି ମହଲା ଯୋଉ ହେଲା ଷ୍ଟାର୍ଟ ହେଲା, ତ ଭଙ୍ଗା ହେଇଛି। ସେଇଥିପାଇଁ ଆମ ଟ୍ୟାପ୍ ଚାଲୁନି, ତ ପାଣି ଏମିତି ଆଣିକି ଧୋଇ ଦିଆ ହେଉଛି। ତ ଗାଇଜ, ଆପଣମାନଙ୍କୁ ଏଇ ବାଲି ଉପରେ ଚଢ଼ିକି ଉପରେ ଯୋଉ ଦେଖାଉଛି, ତ ଦେଖନ୍ତୁ, ମାନେ କିଛି ଭିଉ ଏମିତି ଅଛି। ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଏଇ ଫଳଟାର ନାଁ ସମସ୍ତେ କମେଣ୍ଟରେ କୁହ। ତ ସମସ୍ତେ ଜାଣିଥିବେ ଏଇଟା, ତ ସମସ୍ତେ କମେଣ୍ଟ କରିକି କୁହ। ଏ ଯୋଉ ସ୍ପେସଟା ଦେଖୁଛ, ଏଠି ବି ଘର ତିଆରି ହବ, ଆଉ ଆଗଟା ବାଲକୁନି ରଖାହବ। ତ ଏବେ କାମ ଷ୍ଟାର୍ଟ ହବ, ତା ପାଇଁ ଇଟା ଆସିକି ବାହାରେ ପଡ଼ିଯାଇଛି। ତ ତା ପାଇଁ ଇଟା ଆସିକି ପଡ଼ିଯାଇଛି, ତ 2-3 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ ଏଇ ପିଲାଟାକୁ। ତ ଗାଇଜ, ଏବେ ଟାଇମ୍ ହେଇଯିବ 1। ଆଉ ଆପଣମାନେ ଦେଖିଥିବେ ଏଇ କାମଟା ଚାଲିଥିଲା, ତ ଏଇଟା ସରିଗଲା। ତ ମୁଁ ଏବେ ବାହାରିଲି ଗାଧେଇ, ଯାଉଛି ଗାଧେଇ, ବହୁତ ଭୋକ ଲାଗିଲାଣି ବି। ଯିବା କ'ଣ ଖାଇଦେବା। ତ ଚାଲନ୍ତୁ ଯିବା ଏବେ ଗାଧେଇ, ଚାଲନ୍ତୁ। ନେଇଯାଆନ୍ତୁ, ନେଇଯାଆନ୍ତୁ, ପାଚିଲା 20, କଞ୍ଚା 25। ସରିଯିବ, ସରିଯିବ, ସରିଯିବ। ଯିଏ ନେବା କଥା ବେଗେ ଆସନ୍ତୁ, ଭାଇ କତିକି DM କର, ସମସ୍ତେ କମେଣ୍ଟ କର କିଏ କିଏ ଆମ୍ବ ନେବାକୁ ଚାହୁଁଛ। ପୁରା ତାଙ୍କ ଘରକୁ ପୁରା ମୁଁ ପାର୍ସଲ କରିଦେବି ଆମ୍ବ। ଆପଣ ଫୋନ୍ପେରେ ଛାଡ଼ିଦେବେ ପଇସା। ତ ଏବେ ଆମ୍ବ ବ୍ୟବସାୟ କରୁଛି। ତ ଦେଖନ୍ତୁ କୋଉ ଭଳିଆ ଆମ୍ବ। ତ ଯଦି କହିବେ ପଠେଇବି ଆପଣଙ୍କ ଘରକୁ। ତ ବେଗେ ବେଗେ ସମସ୍ତେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ କେତେ ଆମ୍ବ, ଚାରିଆଡ଼େ ଆମ୍ବ, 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 ଖାଲି ଆମ୍ବ।
ତ ନେଇଯାଆନ୍ତୁ ଭାଇମାନେ, ନେଇଯାଆନ୍ତୁ। ଦେଖନ୍ତୁ ଏଇରା କେତେ ଆମ୍ବ, ଝୁଡ଼ି ବି ଆମ୍ବ ରଖା ହେଇଛି। ଏଇରାକ ସବୁ ଆନ୍ଧ୍ରା ମାଲ, ଆଉ ଇଏ ସବୁ ବିହାର। ଆଉ ଇଏ ତ ଜାଣିଥିବେ ଆମ ଓଡ଼ିଶାର ଚଖିଣିଟା। ଦେଖୁନ କେମିତିଆ କଲର୍ ଖାଲି ଗାଜି ଦେଇଛି। ଆଉ ତ ଯେଉଁମାନେ ବି ନେବାକୁ ଚାହୁଁଛ, ମୋତେ କଣ୍ଟାକ୍ଟ କର, ମୁଁ ତାଙ୍କ ଘରକୁ ପୋଷ୍ଟାଲରେ ପୁରା ପଠେଇଦେବି। ତ କଣ୍ଟାକ୍ଟ କର ମୋତେ, କମେଣ୍ଟରେ କହିଦିଅ। ତ କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି। ତ ମୋତେ ଭାଇମାନେ କଣ୍ଟାକ୍ଟ କରନ୍ତୁ ଯିଏ ଆମ୍ବ ନେବାକୁ ଚାହୁଁଛନ୍ତି। ଏଇ ଭାଇ ଆମ କତିକି ଆଣିଛନ୍ତି ଆମ୍ବ ନେଇକି ଏ ବିହାରରୁ। ତାଙ୍କ ନାଁ ହେଉଛି କ'ଣ ଭାଇ, ତମ ନାଁଟା? ଆଣ୍ଡ୍ରୁ ସାଣ୍ଡ୍ରା କ'ଣ ଏମିତି ଗୋଟେ ସେଣ୍ଡ୍ରମ୍ କ'ଣ ଗୋଟେ କଣ ଏମିତି ଗୋଟେ କହୁଛନ୍ତି, ମୁଁ ତ ହେରା ବୁଝିପାରୁନି ଭାଇ। ମୂଲିଆ ଲୋକ, ଆମେ କ'ଣ ବୁଝିବୁ ହେରା କ'ଣ? ସେ ଖାଲି ଏମିତିଆ ଭାଷା କହୁଛନ୍ତି। ହଉ ଭାଇ, ତମେ ତାଙ୍କୁ ବିଦାୟ କରିଦେବା ଟିକେ ଆଗ ଏଠୁ। ତ ଗାଈ, ଯେଉଁମାନଙ୍କୁ ଆମ୍ବ ଦରକାର ମୋତେ କଣ୍ଟାକ୍ଟ କରନ୍ତୁ। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାହବ। ରହୁଛି, ଜୟ ଜଗନ୍ନାଥ।